ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଟଙ୍କଧରଙ୍କ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଦୀପାଳି ଦାସ। ନିର୍ବାଚନ ସତ୍ୟପାଠରେ ଅପରାଧିକ ମାମଲା ଲୁଚାଇଥିବା ଅଭିଯୋଗ। ଆସନ୍ତା ସେପ୍ଟେମ୍ବର 23 ସୁଦ୍ଧା ତଥ୍ୟ ରଖିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବାଂଲାଦେଶ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଶେଖ ହସିନା। ହସିନାଙ୍କ ପଦ ଛାଡ଼ିବା ନେଇ ବାଂଲାଦେଶ ସେନା ମୁଖ୍ୟ କଲେ ସ୍ପଷ୍ଟ। ଏପଟେ ଦେଶ ଛାଡ଼ି ଶେଖ ହସିନା ଦିଲ୍ଲୀ ପହଞ୍ଚିଥିବା ନେଇ ସୂଚନା। ଅନ୍ୟପଟେ ଏବେ ବି ଅଶାନ୍ତ ପଡ଼ୋଶୀ ବାଂଲାଦେଶ। ଶେଖ ହସିନାଙ୍କ ଇସ୍ତଫା ପରେ ବାଂଲାଦେଶରେ ଶାସନର ଭାର ନେଲା ସେନା। ଶାସନ ଭାର ନେବା ସହ ସବୁ ଦଳଙ୍କ ସହ ସେନା ମୁଖ୍ୟ କଲେ ଆଲୋଚନା। ହିଂସା ବନ୍ଦ କରିବାକୁ ଯୁବବର୍ଗଙ୍କୁ ଅପିଲ କଲେ ବାଂଲା ସେନା ମୁଖ୍ୟ ୱାକର ଉଜ୍ ଜମାନ। ହିଂସାକୁ ଦୃଷ୍ଟିରେ ରଖି ଭାରତ ବାଂଲାଦେଶ ସୀମାରେ କଡ଼ାକଡ଼ି ସୁରକ୍ଷା। ବିଏସ୍ଏଫ୍ ପକ୍ଷରୁ 24 ଘଣ୍ଟିଆ ହାଇ ଆଲର୍ଟ ଜାରି। ଏପଟେ ବାଂଲାଦେଶ ସୀମା ଆଡ଼କୁ ଟ୍ରେନ୍ ସେବା ବାତିଲ। ହିଂସା ଆଶଙ୍କାରେ ଟ୍ରେନ୍ ସେବା ବନ୍ଦ। ଏବଂ ସକ୍ରିୟ ମୌସୁମୀ, 6 ଅଗଷ୍ଟରୁ ରାଜ୍ୟରେ ପ୍ରବଳ ବର୍ଷା। ପ୍ରବଳ ବର୍ଷା ନେଇ ମଙ୍ଗଳବାର ଦିନ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜଧାନୀ ଭୁବନେଶ୍ୱରରେ ଜାରି ରହିଛି ଘଡ଼ଘଡ଼ି ସହ ପ୍ରବଳ ବର୍ଷା।